ବାଇଗଣରେ କାଣ୍ଡ ଏବଂ ଫଳ ବିନ୍ଧା ପୋକର ଆକ୍ରମଣ ଦେଖାଗଲେ ଆକ୍ରାନ୍ତ ଗଛର ଅଗ ଡାଳଟି ଝାଉଁଳି ପଡ଼େ ଓ ପରେ ଏହି ଝାଉଁଳି ଥିବା ଡାଳଟି ଶୁଖିଯାଏ। ଫଳ ଅବସ୍ଥାରେ ଶୁକଗୁଡ଼ିକ ଡାଳ ଅପେକ୍ଷା ଫଳଗୁଡ଼ିକୁ ବେଶୀ ଆକ୍ରମଣ କରିଥାନ୍ତି। ଏହି ପୋକର ପରିଚାଳନା ପାଇଁ ପ୍ରଥମେ ଜମିରୁ ଆକ୍ରାନ୍ତ ଡାଳ, ପତ୍ର ଓ ଫଳଗୁଡ଼ିକ ସଂଗ୍ରହ କରି ଦୂରରେ ନଷ୍ଟ କରିଦିଅନ୍ତୁ। ଏହି କୀଟର ପରିଚାଳନା ପାଇଁ ଏକର ପ୍ରତି ଲ୍ୟୁସିନ୍ ଲ୍ୟୁର୍ ଥିବା ସଗ ଆକର୍ଷକ ଯନ୍ତାରୁ 20ଟି ରଖନ୍ତୁ। ପ୍ରାଥମିକ ଅବସ୍ଥାରେ ପରିଚାଳନା ପାଇଁ ଏକର ପ୍ରତି 600 ମିଲି ଲିଟର ନିମ୍ବ ଆଧାରିତ କୀଟନାଶକକୁ 200 ଲିଟର ପାଣିରେ ସିଞ୍ଚନ କରନ୍ତୁ। ଯଦି ଶତକଡ଼ା 4 ଭାଗ ଝାଉଁଳା ବା ଶତକଡ଼ା 14 ଭାଗ ପୋକଡ଼ା ଫଳ ଦେଖୁଛନ୍ତି, ତାହାହେଲେ ରାସାୟନିକ ଔଷଧ ପ୍ରୟୋଗ କରନ୍ତୁ। ଏହାର ପରିଚାଳନା ପାଇଁ ଏକର ପ୍ରତି 75 ମିଲି ଲିଟର ସ୍ପିନୋସାଦ କିମ୍ବା 80 ଗ୍ରାମ ଏମାମେକ୍ଟିନ୍ ବେଞ୍ଜୋଏଟ୍ କିମ୍ବା 80 ମିଲି ଲିଟର କ୍ଲୋରାଣ୍ଟିନିଲିପ୍ରୋଲ କିମ୍ବା 200 ମିଲି ଲିଟର ସ୍ପାଇନେଟୋରାମ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।